जो 30/6 को जो केस ହେଇଥିଲା, ये केस ରେ ଆଗାରୁ 5 ଲୋକ ଆରେଷ୍ଟ ହେଇଥିଲେ। ଆଜି ଆଉ ଜଣେ ପର୍ସନକୁ ଆରେଷ୍ଟ କରାଯାଇଛି, ତାଙ୍କ ନାଁ ହେଉଛି ଜଗନ୍ନାଥ ପ୍ରଧାନ। ତାଙ୍କର ଆରେଷ୍ଟ ହେଇକି ବର୍ତ୍ତମାନ ଫରୱାର୍ଡିଂ ଚାଲିଛି।
ସାର୍, ଜଗନ୍ନାଥ ପ୍ରଧାନଙ୍କ ନାଁରେ ଆଲିଗେସନ ପ୍ରକୃତରେ କ'ଣ ଥିଲା? କୋଉ ଗ୍ରାଉଣ୍ଡରେ ଜଗନ୍ନାଥ ପ୍ରଧାନଙ୍କୁ ଆରେଷ୍ଟ କରାଗଲା?
ଆଲିଗେସନ ଏଫଆଇଆର୍ କୁ ନେଇକି, ତାପରେ ଆମର ଷ୍ଟେଟମେଣ୍ଟସ୍ ଗୁଡ଼ାକ जो ଅଛି, जो भी को एक्यूज पर्सन ରେ और विक्टिम ରେ स्टेटमेंट ଅଛି, ତ ଏ ସବୁ ଇନଭେଷ୍ଟିଗେସନ, ଡିଟେଲ ଇନଭେଷ୍ଟିଗେସନ କଲା ପରେ ପ୍ରାଇମା ଫେସି ଏଭିଡେନ୍ସ ବେସିସ୍ ରେ ଆଜି ତାକୁ ଆରେଷ୍ଟ କରାଯାଇଛି और ଫରୱାର୍ଡ କରାଯାଇଛି।
ସାର୍, କ'ଣ ସବୁ
ସରେଣ୍ଡର କରିଥିଲେ?
और
ସାର୍ ଗାଇଡଲାଇନ ସାର୍, କ'ଣ ମେଡିକାଲ ହେଇଛି ସାର୍?
ସାର୍, ସରେଣ୍ଡର କରିଥିଲେ କି? ସରେଣ୍ଡର କରିଥିଲେ ନା
ସାର୍, ମେଡିକାଲ
ମୁଁ ଲାଷ୍ଟ କ୍ୱେଶ୍ଚନ ଆନ୍ସର କରେ।
ସାର୍।
ସେ ଆମର ପାଖରେ ସରେଣ୍ଡର କରିଛନ୍ତି। ସରେଣ୍ଡର କରିଲା ପରେ ତାଙ୍କୁ ତାଙ୍କର ଅଫେନ୍ସେସ୍ ବିଷୟରେ ଜଣାଗଲା, ପ୍ରାଇମା ଫେସି ଏଭିଡେନ୍ସ ବିଷୟରେ ଜଣାଗଲା और ତାକୁ ଆଜି ବର୍ତ୍ତମାନ ଫରୱାର୍ଡ କରାଯାଇଛି। Thank you.
ଶୁଣୁଥିଲେ, ଇଏ ହେଉଛି ଭୁବନେଶ୍ୱର ଡିସିପିଙ୍କ ପ୍ରତିକ୍ରିୟା। ଆପଣ ଶୁଣୁଥିଲେ, ଯେତେବେଳେ ଜଗନ୍ନାଥ ପ୍ରଧାନ ଡିସିପିଙ୍କ କାର୍ଯ୍ୟାଳୟରେ ଆତ୍ମସମର୍ପଣ କରିଥିଲେ ଏବଂ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ ମେଡିକାଲ ନିଆଯାଇଥିଲା ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏବଂ ତାପରେ ଗିରଫ ଦର୍ଶାଯାଇଛି। ଏବଂ ଇଏ ଥିଲା ଗିରଫ ପରର ଦୃଶ୍ୟ, ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରି କୋର୍ଟରେ ହାଜର କରାଯାଇଛି ଏବଂ ସହକର୍ମୀଙ୍କ ଭିଡ଼, ସମର୍ଥକଙ୍କ ଭିଡ଼ ଏଠି ମଧ୍ୟ ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍, ପୂର୍ବରୁ 5 ଜଣଙ୍କୁ ରତ୍ନାକର ସାହୁଙ୍କୁ ମାଡ଼ ଘଟଣାରେ ଗିରଫ କରାଯାଇଥିଲା। ଇଏ ହେଉଛନ୍ତି ଷଷ୍ଠ ବ୍ୟକ୍ତି। ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ବଡ଼ଗଡ଼ ଥାନା ଅଧିକାରୀ ମଧ୍ୟ ବର୍ତ୍ତମାନ ପହଞ୍ଚନ୍ତି, ତୃପ୍ତିରଞ୍ଜନ ନାୟକ ପହଞ୍ଚନ୍ତି, ବିଧାୟକ ବାବୁ ସିଂ ମଧ୍ୟ ପହଞ୍ଚନ୍ତି ଏଠି କୋର୍ଟ ପ୍ରେମିସେସ୍ରେ। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ବିଧାୟକ ବାବୁ ସିଂ ପହଞ୍ଚନ୍ତି, ଯିଏ ସନ୍ଧ୍ୟାବେଳେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ଏବଂ ଇଏ ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି, ଧୀରେ ଧୀରେ ଯେଉଁମାନେ ସମର୍ଥକ ରହିଛନ୍ତି ସେମାନଙ୍କ ଭିଡ଼ ଜମୁଛି। ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ କୋର୍ଟ ପ୍ରେମିସେସ୍, କୋର୍ଟ ଭିତରକୁ ପ୍ରବେଶ କରିବା ପାଇଁ ଇଏ ବର୍ତ୍ତମାନ ଯେଉଁଭଳି ଭାବରେ ହାଜର ହୋଇଛନ୍ତି, ଜଗନ୍ନାଥ ପ୍ରଧାନଙ୍କୁ କୋର୍ଟରେ ହାଜର କରାଯାଇଛି ଏବଂ ତା ପରବର୍ତ୍ତୀ ସ୍ଥିତି ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି। ଯେତେବେଳେ କୋର୍ଟରେ ଜଗନ୍ନାଥ ପ୍ରଧାନଙ୍କୁ ହାଜର କରାଯାଇଥିଲା ଏବଂ ପୂର୍ବରୁ ଗିରଫ ପ୍ରଥମେ ଦର୍ଶାଇଛି କମିଶନରେଟ୍ ପୋଲିସ ଏବଂ ଯେଉଁ ଦଫା ଗୁଡ଼ିକ ଜଗନ୍ନାଥ ପୂର୍ବରୁ ଯେଉଁ 5 ଜଣଙ୍କ ବିରୋଧରେ ଲାଗିଛି, ସମାନ ଦଫା ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ ମଧ୍ୟ ଲାଗିଛି। ଏବଂ ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ବର୍ତ୍ତମାନ ଗିରଫ। ଇଏ ବର୍ତ୍ତମାନ ଦେଖନ୍ତୁ, ବିଧାୟକ ବାବୁ ସିଂ ପହଞ୍ଚନ୍ତି। ତେଣୁ ଏପଟେ ବଡ଼ଗଡ଼ ଥାନା ଅଧିକାରୀ ମଧ୍ୟ ବର୍ତ୍ତମାନ ପହଞ୍ଚନ୍ତି। ଏଠି ସୁରକ୍ଷା ବ୍ୟବସ୍ଥାକୁ ନେଇ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ, ତେଣୁ ଆଚ୍ଛା, ଇଏ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୋଣରୁ କୋର୍ଟକୁ ବର୍ତ୍ତମାନ କୋର୍ଟର ଗେଟ୍କୁ, ପ୍ରେମିସେସ୍କୁ ବନ୍ଦ କରିଦିଆଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ, କାହିଁକିନା ସହକର୍ମୀଙ୍କ ଭିଡ଼ ଧୀରେ ଧୀରେ ଜମୁଛି। ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ନ ଉପୁଜେ ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି କୋର୍ଟ ପ୍ରେମିସେସ୍ରେ ଏବଂ କିଭଳି କୋର୍ଟର ସୁରକ୍ଷା ଦାୟିତ୍ୱରେ ରହିବେ। ଏବଂ ବଡ଼ କଥା ହେଉଛି ଯେ ଡିସିପିଙ୍କ ପ୍ରତିକ୍ରିୟା, ବିଧିବଦ୍ଧ ଅଫିସିଆଲି ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇସାରିଛି ଯେ ଜଗନ୍ନାଥ ପ୍ରଧାନ ଆତ୍ମସମର୍ପଣ କରିଥିଲେ, ତାପରେ ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗ, ଅଫେନ୍ସେସ୍ ଏ ସମସ୍ତ ବିଷୟରେ ତାଙ୍କୁ ଅବଗତ କରାଯାଇଥିଲା। ତାପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଯାଞ୍ଚ କରିବା ପାଇଁ ପଠାଯାଇଛି। ଏବେ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଗିରଫ କରିବା ପରେ କୋର୍ଟରେ ହାଜର କରାଯାଇଛି। ବର୍ତ୍ତମାନ କୋର୍ଟରେ ତର୍ଜମା ଚାଲିବ ଯେ ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ମିଳୁଛି ନା ନାହିଁ। ଇଏ ଗୋଟେ ବଡ଼ ପ୍ରସଙ୍ଗ ରହିବ, ଯେହେତୁ ପୁରା ଘଟଣାରେ ସିଧାସଳଖ ତାଙ୍କର ଅଭିଯୋଗ ସମ୍ପୃକ୍ତି ନଥିଲେ ମଧ୍ୟ ଯେହେତୁ ସିଏ ଯେଉଁମାନେ ଆକ୍ରମଣ କରିଥିଲେ ଏବଂ ଓ ଏ ସଂଘ ବାରମ୍ବାର ଦାବି କରୁଥିଲା ମୁଖ୍ୟ ଅଭିଯୁକ୍ତ ଥିଲେ ଜଗନ୍ନାଥ ପ୍ରଧାନ ଏ ଘଟଣାର। ତେଣୁ ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ପୋଲିସ, ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପୋଲିସ ଫୋର୍ସ ମଧ୍ୟ ପହଞ୍ଚଛନ୍ତି। କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଡିସିପି ନିଜେ ଜଗନ୍ନାଥ ପ୍ରଧାନ ଆତ୍ମସମର୍ପଣ କଥା କହିସାରିଛନ୍ତି। 5 ଜଣ ପୂର୍ବରୁ ଗିରଫ ହୋଇଛନ୍ତି, ସେମାନେ ଭିଡ଼ିଓ ଫୁଟେଜରେ ଆସୁଛନ୍ତି, କିନ୍ତୁ ୟାଙ୍କୁ ମଧ୍ୟ ସମାନ ଦଫା ଲାଗିଛି। ଏହାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ନାଇଁ, ଦେଖନ୍ତୁ, ଜଗନ୍ନାଥ ପ୍ରଧାନ ହେଉଛନ୍ତି ଜନନାୟକ, ଜନନେତା। ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ପାଇଁକି ଆଜି ସେ ସମର୍ପଣ ନିଜକୁ କରିଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ନ୍ୟାୟିକ ବ୍ୟବସ୍ଥା ଉପରେ ଆମର ସମ୍ପୂର୍ଣ୍ଣ ଭାବରେ ଆସ୍ଥା ଓ ବିଶ୍ୱାସ ରହିଛି। ଆପଣମାନେ ଭଲ ଭାବରେ ଜାଣନ୍ତି ଯେ ନ୍ୟାୟ ସଂହିତା ଆମର କହୁଛି ଯେ ଅଭିଯୋଗ ଯିଏ କରିଛନ୍ତି, ଅଭିଯୋଗ ହିସାବରେ ସେ ନିଜେ ଆସି ସମର୍ପଣ ହେଇଛନ୍ତି ଏବଂ ଆମର ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ବିଶ୍ୱାସ ଅଛି। ପାର୍ଟି ଗୋଟେ ଡିସିପ୍ଲିନ୍ ପାର୍ଟି। ଜଗନ୍ନାଥ ପ୍ରଧାନ ଏ ପର୍ଯ୍ୟନ୍ତ ସବୁବେଳେ ଗୋଟିଏ ଡିସିପ୍ଲିନ୍ କର୍ମୀ ଆମ ବିଜେପିର ଏବଂ ବିଜେପି ପାଇଁକି ସେ ତାଙ୍କର ସମସ୍ତ ସମୟ ମଧ୍ୟ ଦେଉଛନ୍ତି। ଜନସାଧାରଣ, ଭୁବନେଶ୍ୱର କେବଳ ଜନସାଧାରଣ ନୁହନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ଯିଏ ମଧ୍ୟ ଆସିଲେ ସେ ସେବା ଦିଅନ୍ତି। ତ ପ୍ରଥମ କଥା ହେଉଛି ଯେ ଆମେ ସମସ୍ତେ ଯେଉଁ କର୍ମୀମାନେ ଅଛୁ, ଆମେ ନିଶ୍ଚିତ ଭାବରେ ସେଦିନର ଘଟଣାକୁ ନେଇକି ସମସ୍ତେ ଆମେ ମର୍ମାହତ ହେଇଛୁ, କୌଣସି କାରଣରୁ ବି ହେଇଥାଇପାରେ।
ଆଜି ମଧ୍ୟ ମୁଁ ନିଜେ ବିଏମ୍ସି ଅଫିସ୍ ଯାଇଛି। ବିଏମ୍ସି ଅଫିସରେ କୌଣସି ଅଧିକାରୀ ନାହାନ୍ତି, କିଛି କାଂଶରେ ଅନ୍ୟ ସେକ୍ସନର ଛୋଟ ଛୋଟ ଅଧିକାରୀ ଥିଲେ।
ଅପହରଣ ଏବଂ ହତ୍ୟା ଉଦ୍ୟମ ଭଳି ଦଫା ଲାଗିଛି।
ନାଇଁ, ଦେଖନ୍ତୁ, ଆଲିଗେସନ୍ ହେଇଛି, ହତ୍ୟା ଉଦ୍ୟମ, ଅପହରଣ ଅଭିଯୋଗ ଆଉ ଏହାର ବାସ୍ତବତା କେତେ ଦୂର ଏହାର ତଦନ୍ତ କରିବେ ନ୍ୟାୟିକ ବ୍ୟବସ୍ଥା, ସେଇଟା ମଧ୍ୟ ଆପଣମାନେ ଦେଖିବେ ନା। ତ ବର୍ତ୍ତମାନ ଓଡ଼ିଶାର ଜନସାଧାରଣଙ୍କୁ ଯେଉଁଭଳି ଭାବରେ ଓଏସ୍ ଆସୋସିଏସନର ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁଭଳି ଭାବରେ ସେବାରୁ ରହିତ ହେଇଛନ୍ତି, ସେଥିପାଇଁକି ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଜଗନ୍ନାଥ ପ୍ରଧାନ ନିଜକୁ ନ୍ୟାୟ ବ୍ୟବସ୍ଥାରେ ସମର୍ପଣ କରିଛନ୍ତି।
ଇଏ ବିଧିବଦ୍ଧ ଭାବରେ ଯେତେବେଳେ ସୂଚନା ରହିଲା ଯେ ସେ ଆତ୍ମସମର୍ପଣ କଲେ ଏବଂ ଡିସିପି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି, କିନ୍ତୁ ଏବେ ବିଚାର ବିଭାଗ ଉପରେ ବର୍ତ୍ତମାନ ନଜର ରହିଛି ଯେ ଜଗନ୍ନାଥ ପ୍ରଧାନ ଯେତେବେଳେ କୋର୍ଟରେ ହାଜର ହେଉଛନ୍ତି, ସମାନ ଦଫା ତାଙ୍କ ବିରୁଦ୍ଧରେ। ବିଲକୁଲ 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 ବିଲକୁଲ, ଦେ ଫ୍ରେଣ୍ଡ ଦେ, ଫ୍ରେଣ୍ଡ ଦେ, ଫ୍ରେଣ୍ଡ ଦେ, ମତେ ଫ୍ରେଣ୍ଡ ଦେ, ଦେ, ହଁ, ଟିକେ ଦେଇଦଉନୁ, ଟିକେ ଦେଇଦେ। ବର୍ତ୍ତମାନ କୋର୍ଟରେ ହାଜର ହେବା ପରେ ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ବାହାରୁଛନ୍ତି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଜଗନ୍ନାଥ ପ୍ରଧାନ ବାହାରେ, ସେପଟେ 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 ଯା। ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ବାହାରୁଛନ୍ତି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଜଗନ୍ନାଥ ପ୍ରଧାନଙ୍କ ପ୍ରତିକ୍ରିୟା ନେବା। ଏ ଭାଇ, ଜଗା ଜଗନ୍ନାଥ ପ୍ରଧାନ ବାହାରୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଜଗନ୍ନାଥ ପ୍ରଧାନକୁ ବର୍ତ୍ତମାନ କୋର୍ଟରୁ ବାହାରି ସାରିଛନ୍ତି ହୁଏତ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏବଂ ବର୍ତ୍ତମାନ ତାଙ୍କ ସହିତ ପୁରା ଫୋର୍ସ ବର୍ତ୍ତମାନ ବାହାରୁଛି ଏବଂ ବିଧାୟକ ବାବୁ ସିଂ ରହିଛନ୍ତି, ବିଜେପି ନେତା ପ୍ରିୟଦର୍ଶୀ ମିଶ୍ର। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଜଣେ ପରେ ଜଣେ ବିଜେପିର ତମାମ ତୁଙ୍ଗ ନେତାମାନେ ବର୍ତ୍ତମାନ କୋର୍ଟ ପ୍ରମିସେସରୁ ବାହାରୁଛନ୍ତି ଏବଂ ଜଗନ୍ନାଥ ପ୍ରଧାନକୁ ବର୍ତ୍ତମାନ ଏଠୁ ନିଆ ସରିଛି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.